ଷଣ୍ଢ କୁଆଡେ ଗଲା?
ପୁରା ବିଲକୁ ପଳେଇଛି।
ଆରେ ମୁଁ ଦେଖୁଥିଲି କଣ ହଳୁଆ ଗାଈ ଗାଣ୍ଡିରେ ଗୋଡଉଥିଲା, ହୁଳା କାଟିଆ ହେଇକି ଧାଉଁଛି ଖାଲି।
ସିଏ ବା କାଟିକି ପଳେଇଛି।
ତୁ କଣ କରୁଛୁ ରେ?
ଓ ହଉ ହଉ, ମୁଁ ତାକୁ ଡାକୁଛି।
ଏ ଡାକ ଡାକ, ଷଣ୍ଢକୁ ଡାକ।
ହଉ, ଅପରା ହୁକୁରୁ। ଏ ନା ନା, ସିଏ ଆସିବନି।
ଆରେ ଡାକ, ଇର ଇର କରିକି ଡାକ।
ଏ ଷଣ୍ଢ ହେଇକି।
ଷଣ୍ଢକୁ ଇର ଇର କରିକି ଡାକ। ଆରେ ଶଳା ଗଜା ଷଣ୍ଢଟା ଉକୁଟି ଯିବ ବେ। କଣ ତୁ ଏମିତି ହଉଛୁ?
ଏ ଷଣ୍ଢ ମାନୁନି ଆଉ।
ତାକୁ କାଲି ଗୋଛି ପକେଇକି ଗୋଠକୁ ଆଣିବୁ,
ତାକୁ କାଲି ବାନ୍ଧିକି ଆଣିବି।
ନହେଲେ ତତେ ମୁଁ ଗୋଛି ପକେଇବି।
ନା, ସତରେ ବାନ୍ଧିବି କାଲି ଆଉ।
ଆରେ ସୁବଳ, ହଉ ଆଉ କାହିଁ ଡେରି କରିବା, ଗାଈ ଦୁଆଁ ଦୁଇଁ କରିବା।
ହଁ ଦାଦା। ହଉ, ଠିକ ଅଛି, ଚାଲ।
ଆରେ ଏ ଗାଈ ଗୋଟା ଆଣିକି ଆଇଲା ଆସକୁ କଳା ଗୋଟା ଗୀତ ମୋ କାନରେ ପଡ଼ିଲା। ଆଉ କାହିଁ ମୁଁ ଭାବୁଛି ଅଧା ଅଧା ଶୁଖିଲା, ପୁରା କାହିଁ ଶୁଖିଲାନି।
ହଁ,
ଅଧା ଅଧା ଶୁଖିଛି, ପୁରା ଶୁଖିଲାନି, ତଥାପି ଯିବ ତ ଶୁଖିଛି।
ଗାଅ, ଗାଅ।
ଗାଇଦବା। ଖୁଡ଼ିଟା ପାଖରେ ଅଛି ବେ,
ଓହୋ, ତମେ ଗାଉନ।
ଗାଇଦେବି ତାହେଲେ ନା? ହଉ। କହିଲା ଶ୍ୱଶୁର ଘରେ ପାଦ ଦଉ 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 ଶାଳୀ ଯଦି ଦିଅନ୍ତା ଭିଡ଼ି। ହେଲା ଶ୍ୱଶୁର ଘରେ ପାଦ ଦଉ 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 ଶାଳୀ ଯଦି ନିଅନ୍ତା ଭିଡ଼ି, ଭାରି ଯାକୁ ଦିଅନ୍ତି ଠାରି।
ସବୁବେଳେ ପରା ମୋ ଭଉଣୀ ଉପରେ ତମର ନଜର।
ଖୁଡ଼ି,
କାଇଁ ଖୁଡ଼ି ଖୁଡ଼ି ଟା ହଉଛୁ କହିଲୁ?
ଦାଦା ପୁରା ଗଲା, ପୁରା ତ ଗଲା ଆଉ।
କଣ ଗଲା? ସିଏ ତ ଖାଲି ମୋ ଭଉଣୀ ଉପରକୁ ଆଖି ପକଉଛି, ଆଉ ମୁଁ ଥାଉ ଥାଉ।
ନଡ଼ିଆରେ ଲାଗି ଥାଉ ଡିମ୍ଫ,
ଆଉ ସେଇ ଖୁସିରେ ତୁ ଟିକେ ଗୀତ ଗାଇଦେ।
ଦାଦାର ଡବଲ ବାମ୍ଫ। ଆଉ ନୁହଁ।
ଆଉ
ଦାଦା ପୁରା ଗଲା, ବୁଢା ହେଲାଣି, ତାର କଣ ଏମିତି ହଉଛି ଦେଖୁନୁ।
ସେଇଟା ମାଟିରେ ମିଶିଗଲା ଏକଦମ।
ଖୁଡି, ତୁ ପୁରା ଗଲୁ ନା? ପୁରା ବୁଢା ହେଲାଣି, କହୁଛୁ ଗଛ ଚରେଇବ। ଚାଲେ।
ଏଇଟାକୁ ଆଉ କିଏ ଝିଅ ଦବ ନା? ଏଟା ବୁଢାଟା।
ଗଛ ଛଡା ବୁଲିଯିବ।
କି ଗୋଟେ ଖୁଡି, ତୁ
ମତେ ହେଲେ ଲୋକ ଖାଲି ଲାଇନ ମାରିବେ।
କଣ ଖୁଡି ଏମିତି?
ସେମିତି ଆଉ ହଲନି। ଗାଈ ଦୁଆଁ କରିବା, ବେଳ ଥାଉ ଥାଉ ମେଘ ଆସୁଛି, କୁଆଡେ ଚରିଆ ଚରି ଟିକେ କରିଦେଲେ ଗୋରୁ କ୍ଷୀର ଫିର ଦେବେ ଭଲ କି ନା ଆଉ।
ସେ ପ୍ରଧାନର ବିଲକୁ ନେଇକି ଯିବା, ଚାଲ।
ହଁ, ଗାଈ ଦୁଆଁ ଗାଈ।
ଲକ୍ଷ୍ମଣ,
ଆଲେ ଗଉଡ଼ୁଣୀ ଭଳିଆ ହଉନୁ, କିଛି ପକଉନୁ ପଛୁଆ।
ଖୋଜି ଖୋଜି ଆମ୍ଭେ ଅନ୍ନ କିମ୍ବା ଜଳ ସ୍ପର୍ଶ କଲେ ନାହିଁ। ଦେଖ ବାବୁ, କେଉଁଠାରେ ନଦୀ କିମ୍ବା ପୁଷ୍କରିଣୀଟିଏ ଅଛି।
ଏତେ କାହୁଛୁ କଣ ବେ?
ଭ୍ରାତା, କେତେ ଦିନ ହେଲା କିଛି ଭୋଜନ କିମ୍ବା ଜଳ ସ୍ପର୍ଶ କରିନାହିଁ।
ଗାଈ ପିଲାଟା ଝାଡ଼ା ହଉଥିଲା, ତାକୁ ବାଉଁଶ ପତ୍ର ଦେଇଛୁ?
ଅନତି ଦୂରରୁ ଦେଖାଯାଉଛି ଗୋପାଳ ଭାଇମାନେ। ଚାଲ ଭ୍ରାତା, ତାଙ୍କଠୁ କିଛି ଦୁଗ୍ଧପାନ କରିବା।
ଚାଲ ଲକ୍ଷ୍ମଣ ଚାଲ।
ଦାଦା ଦୁଇଲ
ଆରେ ତୁ ବାଛୁରୀଟା ଫିଟଉନୁ, କାଇଁ ଅନଉଛୁ କଣ ମୁହଁକୁ ବେ? ଫିଟା ବେ ବାଛୁରୀ।
ମତେ ନାଟା ମାରିଦବ।
ହଁ,
ସହଜ ତ ମୋର ଗୋଟା ଗୋଟା ଗୋଡ ଯାଇଛି ମୋର, ଆଉ ମାରିଦେଲେ ଫିର ଡବଲ ଗୋଡ ଯିବ।
ଆରେ ଫିଟେଇଲୁ, ଡାଉଁଶ ଲାଗୁଛନ୍ତି ଯେ ସମ୍ଭାଳି ହଉନି।
ଯାଉଛି
ହେ ଗୋପାଳ ଭାଇ, ହେ ଗୋପାଳ ଭାଇ, ଆମ୍ଭକୁ କିଛି ଦୁଗ୍ଧପାନ କରିବାକୁ ଦିଅ। ବିଚାରା ଲକ୍ଷ୍ମଣ ମୋର, ଆମେ ଦୁଇ ଭାଇ ବନବାସରେ ବୁଲୁଅଛୁ। ସୀତାଙ୍କୁ ଖୋଜି ଖୋଜି ଆମ ତଣ୍ଟି ପାଟି ଶୁଖିଗଲାଣି। ଗୋପାଳ ଭାଇ, ଆମକୁ କିଛି ଦୁଗ୍ଧପାନ କରିବାକୁ ଦିଅ।
ଆରେ କଣ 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 ଗୋପାଳ ଭାଇ ଗୋପାଳ ଭାଇ ଡାକ ପକଉଛ? କଣ କଣ କହୁଛ ଯେ? ଆମକୁ କିଛି ଦେବ।
ଗୋପାଳ ଭାଇ, ଆମେ କିଛି ଦୁଗ୍ଧ ଚାହୁଁଅଛୁ।
ହଁ ହଁ, ହଉ, ଦିଆହବ ଦିଆହବ ଯେ ଟିକେ ସିଏ ଟିକେ ଦୂରେଇକି ରୁହ, ଗୋରୁଅରା ଆମର ହୁଳୁଛନ୍ତି। ହଁ, ଦୁଧ ନବ ଯେ କଣ କଉଡ଼ି କି ମୁଦ୍ରା ରଖିଛ?
ହେ ଗୋପାଳ ଭାଇ, ଆମ୍ଭେ ତ ବନବାସରେ ବୁଲୁଅଛୁ, ଆମ୍ଭ ପାଖେ କଉଡ଼ି କିମ୍ବା ସ୍ୱର୍ଣ୍ଣ ମୁଦ୍ରିକା ଆସିବ କେଉଁଠୁ?
ଆମେ ତ ଏ ଦୁଧ ତକ ବିକ୍ରି କରି ଆମ କୁଟୁମ୍ବ ପୋଷୁଛୁ, ମୋଫତରେ ଆମେ ଦୁଧ ଦେଇପାରିବୁନୁ। ତମେ ଗଲ, କଟିଯାଅ କଟିଯାଅ।
ତେବେ ଗୋପାଳ ଭାଇ, ତୁମ୍ଭର ଯଦି ସୋନା ବିପତ୍ତି ଏତେ ଇଚ୍ଛୁକ, ତେବେ ନିଅ ଏଇ ସ୍ୱର୍ଣ୍ଣ ମୁଦ୍ରିକା।
ଆଏ ବନବାସୀ, ଇଏ କୋଉ ଗଛର ଫଳ କିଅ? ଆମକୁ କଣ ଗୋଟା ଗଛର ଫଳ ଭଳିଆ ତ ଦେଖାଯାଉଛି, ଇଏ କୋଉ ଗଛର ଫଳ? ନିଅ ନିଅ, ଇଏ ଜିନିଷ ରଖିକି ଆମେ ଦେଇପାରିବୁ, ଇଏ ତ ଗୋଟା ଗଛର ଫଳ ଭଳିଆ ଦେଖାଯାଉଛି।
ଗୋପାଳ ଭାଇ, ଫେରେଇ ଦିଅ ନାହିଁ।
ଆଉ ଆକୁ ନେଇକି ଆମେ କଣ କରିବୁ?
ହେ ଗୋପାଳ ଭାଇ, କେତେ ଦିନ ହେଲା ଆମେ ଭୋଜନ କିମ୍ବା ଜଳ ସ୍ପର୍ଶ କରିନୁ, ତୁମେ ଆମକୁ କଟୁବାକ୍ୟ କହୁଛ। ଆଜିଠାରୁ ତୁମ ସବୁ କ୍ଷୀର ରୁଦ୍ଧ ହେଇଯିବ।
ହଁ ହଉ, ତମେ ଗଲ, ବହୁତ କଥା କହୁଛ, ତମେ ଯାଅ, ଆମେ ମୋଫତରେ କ୍ଷୀର ଫିର ଦେଇପାରିବୁନି। ଆରେ କଣ ସେମିତି ହଉଛ ବେ? କଣ ମୁଣ୍ଡ ଖରାପ କରୁଛନ୍ତି ବନବାସୀ ଆସିକି? ତମେ ଏତିକି ବେଳେ ସିଆଡେ
ଦାଦା, ଟିକେ ଦେଇଦେଲନି।
କୁର୍ମ ଗାଇକି ପିଟେଉଛି, ବେଶୀ କଥା ହଅନା, କୁର୍ମ ଗାଈ ପିଟା ଦୁଇଁ ଦେଇକି ଯିବା ନା ଆଉ ମେଘ ଦିନ। ହଁ,
ଓହୋ ଦାଦା, ଟିକେ ଦେଇଦେଲନି।
ଆଲୋ ହେ ମୁକୁନ୍ଦୁନି, ଆଲୋ କଣ ଦେଖିଲା ଏ ନେତ୍ର?
କଣ
ଇଏ ବନବାସୀ କହୁ କହୁ ଏଇ ଦୁଧ ତକ କଣ ରକ୍ତରେ ପରିଣତ ହେଇଗଲାଣି। ଆଲୋ ଆମ ସଂସାର ଭାସିଗଲା ଲୋ, ଆମ ସଂସାର ଭାସିଗଲା। ଆରେ ସୁବଳ କୁଆଡେ ଗଲେ ଦେଖ ରେ, କୁଆଡେ ଗଲେ ଟିକେ ଦେଖ ଦେଖ।
ମୁଁ କହୁଛି ଖୁଡି, ଦାଦା ଯଦି ନଦେଲେ ତମେ ଟିକେ ଦେଇଦେଲନି।
କଣ ମୁଁ କଣ ଦୁଇକି ଦେଇଥାନ୍ତି?
ଛେ, ଏଇ ଭାଇ ଆସିଲେଣି, ଏଇଠି ସାଧୁ ଆସିଲେଣି, ଏଇଠି ଏଇଠି।
ସେ ତ ଭାରି ଲୋଭିଆ। ମୁଁ କହୁଛି ଦେଇଦେଲେ କଣ ତମର ସରିଯାଉଥିଲା କ୍ଷୀର?
ଆରେ ଆମ ଭିତରେ ଝାମେଲା କଲେ କଣ ହବ? ଆଗ ଦେଖିଲ କୁଆଡେ ଗଲେ ସେ ବନବାସୀ, ଯାଇକି ତାଙ୍କ ପାଖରେ ପ୍ରାର୍ଥନା ମାଗିବା କି କଣ କରିବା। ରକ୍ଷା କର,
ଏ ଗୋପାଳ ଭାଇ, ଆମ୍ଭକୁ ତ କଟୁ ବାକ୍ୟ ଦେଇ, ଆମ୍ଭକୁ ତ କଟୁ ବାକ୍ୟ କହି ଆମ୍ଭକୁ ଏଠାରୁ ତଡ଼ିଦେଲ, ପୁଣି ଆମ୍ଭଠାରେ କି କାମ?
ବନବାସୀ କହିବା ମାତ୍ରକେ ଦୁଧ ତକ ଆମର ରକ୍ତରେ ପରିଣତ ହେଲା। ଆପଣ ସାମାନ୍ୟ ମାନବ ନୁହନ୍ତି, ଆପଣ ସ୍ୱୟଂ।
ଭଗବାନ ଗୋଟେ ଆଉ ଚିହ୍ନି ନ ପାରି ଆପଣଙ୍କୁ କଟୁବାକ୍ୟ କହିଦେଲୁ। ଆମକୁ କ୍ଷମା କର ପ୍ରଭୁ, ଆମକୁ କ୍ଷମା କର। ଚାରି ପ୍ରାଣୀ କୁଟୁମ୍ବ ଆମର, ଏଇ ଦୁଧ ତକ ଆମେ ବିକ୍ରୟ କରି ଆମ ଜୀବିକା ନିର୍ବାହ କରୁଛୁ। ଯଦି ଏ ରକ୍ତରେ ପରିଣତ ହବ, ତାହେଲେ ଆମେ କେମିତି ବଞ୍ଚିବୁ କୁହ? ଆମ କ୍ଷୀର ତକ ଦୁଧରେ ପରିଣତ କରିଦିଅ, ଆମେ ଆପଣଙ୍କୁ ଢେର କ୍ଷୀର ଦେବୁ।
ତେବେ ଯାଅ ଗୋପାଳ ଭାଇ, ଏବେ କ୍ଷୀର ତ କାହିଁ ଦୁଧରେ ପରିଣତ ହେବ। ଯାଅ, ଆଜିଠାରୁ ତୁମ୍ଭ ଗାଈମାନେ ଭଲ ଦୁଗ୍ଧ ଦାନ ଦେବେ।
ହଉ ପ୍ରଭୁ, ମୁଁ ଆଣୁଛି।
ହେ ଗୋପାଳ ଭାଇ, ଆମ୍ଭେ ତୁମ ଆତିଥ୍ୟତାରେ ଅତ୍ୟନ୍ତ ପ୍ରସନ୍ନ।
କୁହ ପ୍ରଭୁ।
ଏବେ ତୁମେ ଇଚ୍ଛାପୂର୍ଣ୍ଣ ବର ମାଗିପାର।
କି ବର ମାଗିବୁ ପ୍ରଭୁ? ବୟସ ତ ଆସିକି ଶେଷ ସୀମାରେ, ଆମ କୋଳରେ ସନ୍ତାନଟିଏ ନାହିଁ। ଏ ନିନ୍ଦା ଅପମାନରୁ ଯଦି ବଞ୍ଚିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସନ୍ତାନଟିଏ ଦିଅନ୍ତୁ। ତମରି ଭଳିଆ ସନ୍ତାନଟିଏ ପାଇଲେ ଆମେ ଏ ନିନ୍ଦା ଅପମାନରୁ ବଞ୍ଚିତ ହବୁ।
ତେବେ ଶୁଣ ଗୋପାଳ ଭାଇ, ଦ୍ୱାପର ଯୁଗରେ ଆମ୍ଭେ ତୁମ କୋଳରେ ରାମକୃଷ୍ଣ ହୋଇ ଜନ୍ମ ହବୁ, ଆଉ ତୁମ୍ଭେ ଆମ ପିତାମାତା ଭାବରେ ଲାଳନ ପାଳନ କରିବ।
ଯାହା ପ୍ରଭୁ ଆପଣଙ୍କର ଇଚ୍ଛା, ଯାହା ପ୍ରଭୁ ଆପଣଙ୍କର ଇଚ୍ଛା, ଯାହା ପ୍ରଭୁଙ୍କର ଇଚ୍ଛା କୁମୁଦିନୀ, ଯାହା ପ୍ରଭୁଙ୍କର ଇଚ୍ଛା।
ଯାହା
କହିଲା ଭାଗବତ ଚାରି ଅକ୍ଷର, ଭାଗବତ